ହ୍ୟାଲୋ ଫ୍ରେଣ୍ଡ, ମୁଁ ସୁଶ୍ରୀ ସ୍ୱାଗତ କରୁଛି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। 7 କୋଟି ଚାଷୀଙ୍କ ପାଇଁ ଖୁସି ଖବର ଆଣୁଛନ୍ତି ମୋଦି ସରକାର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ସ୍କିମ୍ରେ ବଳକା ଚାଷୀଙ୍କୁ ମିଳିବ ଟଙ୍କା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଲୋକସଭା ନିର୍ବାଚନର ପ୍ରକ୍ରିୟା ଶେଷ ହୋଇଯାଇଛି। ଲୋକସଭା ନିର୍ବାଚନ ଆଦର୍ଶ ଆଚରଣ ସଂହିତା ହଟାଇବା ପାଇଁ ମେ 27 ତାରିଖରେ ଘୋଷଣା ହୋଇପାରେ। ଏହାପରେ ବିକାଶ ସ୍କିମ୍ ଏବଂ ସରକାରୀ ଲାଭ ଭଳି ଯୋଜନା ସମାନ ରୂପରେ ଆରମ୍ଭ ହୋଇଯିବ। ମୋଦି ସରକାରଙ୍କ ଗେମ୍ ଚେଞ୍ଜ ସ୍କିମ୍ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଏଥିମଧ୍ୟରୁ ଗୋଟିଏ। ଆଚରଣ ସଂହିତା ହଟିବା ପରେ ସେହି ଚାଷୀ ମଧ୍ୟ ଏହି ସ୍କିମ୍ରେ ଲାଭ ଉଠାଇ ପାରିବେ, ଯେଉଁମାନେ 10 ମାର୍ଚ୍ଚ ପୂର୍ବରୁ ରେଜିଷ୍ଟ୍ରେସନ କରିନାହାନ୍ତି। ଦେଶରେ 4.76 କୋଟି ଚାଷୀ ଅଛନ୍ତି। ତେବେ ଏହି ଚାଷୀମାନଙ୍କୁ ସର୍ବପ୍ରଥମେ ଏହି ସ୍କିମ୍ର ଲାଭ ଉଠାଇବା ପାଇଁ କୃଷି ଅଧିକାରୀଙ୍କ ସହ ଯୋଗାଯୋଗ କରିବାକୁ ପଡ଼ିବ ଏବଂ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଭେରିଫିକେସନ ପରେ ଖାତାକୁ ଟଙ୍କା ଆସିବ। ଯେଉଁ 5 କୋଟି ଚାଷୀଙ୍କର ରେଜିଷ୍ଟ୍ରେସନ ହୋଇଛି, ସେମାନଙ୍କ ମଧ୍ୟରୁ 3 କୋଟି ଚାଷୀଙ୍କ ଆକାଉଣ୍ଟରେ 2-2 ହଜାର ଟଙ୍କା କିସ୍ତିରେ ଆସିଯାଇଛି। ପଛରେ ରେଜିଷ୍ଟ୍ରେସନ କରିଥିବା ଚାଷୀଙ୍କ ଆକାଉଣ୍ଟକୁ ଗୋଟିଏ କିସ୍ତିର ଟଙ୍କା ଆସିଛି। ଟଙ୍କା ଉଠାଇବା ପାଇଁ କରିବେ କ'ଣ? ସ୍କିମ୍ର ଲାଭ ଉଠାଇବା ପାଇଁ କୃଷି ବିଭାଗରେ ନାଁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଏଥିପାଇଁ ଜରୁରୀ କାଗଜପତ୍ର ଦରକାର ପଡ଼ିବ, ଯେଉଁଥିରେ ରେଭିନ୍ୟୁ ରେକର୍ଡରେ ଜମି ମାଲିକଙ୍କ ନାଁ, ସାମାଜିକ ବର୍ଗୀକରଣ, bank account number, mobile number ଦେବାକୁ ପଡ଼ିବ। ଏଥିପାଇଁ କୃଷି ଅଧିକାରୀଙ୍କ ସହ ଯୋଗାଯୋଗ କରନ୍ତୁ। ପ୍ରଥମ ଏବଂ ଦ୍ୱିତୀୟ କିସ୍ତି ପାଇଁ ଆଧାର କାର୍ଡ଼ ଆବଶ୍ୟକତା ରହିଛି। କିଭଳି ମିଳିବ ଲାଭ? ଏବେ ପର୍ଯ୍ୟନ୍ତ ଲଘୁ ଏବଂ ତଳୁଆ ଶ୍ରେଣୀର ଚାଷୀ ପରିବାର ହିଁ ଏହି ସ୍କିମ୍ର ଅନ୍ତର୍ଭୁକ୍ତ ଆସୁଛନ୍ତି। ପରିବାରରେ ସ୍ୱାମୀ, ସ୍ତ୍ରୀ ଏବଂ 18 ବର୍ଷରୁ କମ୍ ଛୁଆ ତଥା ନାବାଳକ ପିଲା ହିଁ ରହିବେ ଏବଂ ସାମୂହିକ ରୂପରେ ଏହି ଚାଷୀମାନେ 2 ହେକ୍ଟର ଜମିରେ ଚାଷ କରୁଥିବା ଦରକାର। ଯେଉଁ ଲୋକମାନେ 1 ଫେବୃଆରୀ 2019 ପର୍ଯ୍ୟନ୍ତ ନାଁ ରେଜିଷ୍ଟ୍ରେସନ କରିଛନ୍ତି ଏବଂ ଯାହାଙ୍କ ନାଁ ରେକର୍ଡରେ ମିଳିବ, ସେମାନେ ହିଁ ଟଙ୍କାର ହକଦାର ହେବେ।